କୋରାପୁଟ ଜିଲ୍ଲାର ଜୟପୁର ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏୟାର ଷ୍ଟ୍ରିପ୍ର ଭିତ୍ତିଭୂମି ଦେଖିବା ପରେ ଆସନ୍ତା ଜୁନ୍ ପ୍ରଥମ ସପ୍ତାହରୁ ଜୟପୁର ଭୁବନେଶ୍ୱର, ଜୟପୁର ବିଶାଖାପାଟଣା ବିମାନ ଚଳାଚଳ କରିବ ବୋଲି ଆଜି ଜୟପୁର ଗସ୍ତରେ ଆସି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଗସ୍ତ ସାରି ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜୟପୁରରେ ପହଞ୍ଚି ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ର ଅନୁଧ୍ୟାନ ସହ ନିର୍ମାଣାଧୀନ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ଅନୁଧ୍ୟାନ ସହ ଐତିହାସିକ ଜଗନ୍ନାଥ ସାଗରକୁ ପରିଦର୍ଶନ କରିଛନ୍ତି ଶ୍ରୀ ମହାପାତ୍ର। ଏହାସହ ଆସନ୍ତାକାଲି ପଟ୍ଟାଙ୍ଗୀ ବ୍ଲକର କଟିଆ ଅଞ୍ଚଳ ଗସ୍ତ କରିବେ। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣାଧୀନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ସେଠାରେ ନୂତନ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନିର୍ମାଣ ସରିଛି। ଚଳିତ ବର୍ଷଠାରୁ ଇଂରେଜୀ ମିଡିୟମର ଶିକ୍ଷା ଆରମ୍ଭ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଆଜିର ଗସ୍ତ ବେଳେ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତର, ଏସ୍ପି ବରୁଣ ଗୁଣ୍ଠପାଲି ସମେତ ଜିଲ୍ଲାର ଅନେକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି କୋରାପୁଟ ଜିଲ୍ଲାର ମୁଁ ଜୟପୁରରେ ଯେଉଁ ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ସେ ବିଷୟରେ ମୁଁ ରିଭ୍ୟୁ କଲି। ପ୍ରଥମେ ଯେଉଁ ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ କାମ ଚାଲିଛି, ସେ କାମ ଆମେ ଦେଖିଲୁ। ତା'ର ଟର୍ମିନାଲ ବିଲ୍ଡିଂ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଫାୟାର ବ୍ରିଗେଡ଼ ଆଉ ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟ ହେଇଗଲାଣି। ଆମର ଉଡ଼ାନ ସ୍କିମ୍ରେ ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଆପ୍ରୁଭ୍ ହେଇଛି ଭୁବନେଶ୍ୱରରୁ ପ୍ରତିଦିନ ଜୟପୁରକୁ ଏବଂ ଜୟପୁରରୁ ଭାଇଜାଗ ଫ୍ଲାଇଟ୍ ଚଲାଇବା ପାଇଁ। ଯେତେ ଶୀଘ୍ର ସମ୍ଭବ ସେମାନେ ଫ୍ଲାଇଟ୍ ଚଲାଇବେ। ତା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାର ଇନ୍ସପେକ୍ସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଜୟପୁରକୁ ଫ୍ଲାଇଟ୍ ଆସିବ। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ଭିତରେ ଫ୍ଲାଇଟ୍ ସେମାନେ ଚଲାଇବେ। ଅଲରେଡ଼ି ଇନ୍ସପେକ୍ସନ୍ ହେଇଯାଇଛି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ନେକ୍ସଟ ଆମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନୂଆ ହସ୍ପିଟାଲ ବିଲ୍ଡିଂ ତିଆରି ହେଉଛି, ସେଟା ଆମେ ଦେଖିବାକୁ ଯାଇଥିଲୁ। ସେଠି 300 ବେଡ଼୍ର ନୂଆ ହସ୍ପିଟାଲ ତିଆରି ହେଉଛି। ସେଟା ପ୍ରାୟ ଆସନ୍ତା ଦେଢ଼ ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରାଯିବ। ବହୁତ ବଡ଼ ହସ୍ପିଟାଲଟା ତିଆରି ହେଉଛି। MCH ବିଲ୍ଡିଂରେ ବର୍ତ୍ତମାନ DHH ଚାଲିଛି। ତା ସହିତ କ୍ୱାର୍ଟର୍ସ ଏବଂ ଅନ୍ୟାନ୍ୟ ବିଲ୍ଡିଂ କାମ ମଧ୍ୟ ଚାଲିଛି, ଆଟେଣ୍ଡାଣ୍ଟ ସେଡ୍ ଇତ୍ୟାଦି କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ଜଗନ୍ନାଥ ସାଗର, ଜୟପୁରରେ ଯେଉଁଟା ସବୁଠୁ ବଡ଼ ୱାଟର ବଡ଼ି, ସେଇଠି ବର୍ତ୍ତମାନ ଅଛୁ। ଆମର ଅନରେବଲ୍ MLA, collector ଏବଂ ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ଅଛନ୍ତି। ଆମେ ଡିସ୍କସନ୍ କରୁଥିଲୁ କେମିତି ଜଗନ୍ନାଥ ସାଗରକୁ ଆହୁରି ବ୍ୟୁଟିଫାଏ କରିହେବ ଏବଂ ହଜାର ହଜାର ଲୋକ କେମିତି ତାକୁ ୟୁଜ୍ କରିପାରିବେ। ତା ଚାରିପଟେ ୱାକିଂ କରିବା ପାଇଁ ପାଥୱେ, ତା ଛଡ଼ା ତା ପାଣି ଯେଉଁ ଡ୍ରେନ୍ ପାଣି ସବୁ ମିଶୁଛି, ତାକୁ କେମିତି ଡ୍ରେନ୍ ସବୁ ଡାଇଭର୍ଟ କରାଯାଇପାରିବ ଏବଂ ଫ୍ଲୋଟିଂ ଜେଟି କରିକି ବୋଟିଂ ଫ୍ୟାସିଲିଟି କେମିତି କରାଯାଇପାରିବ, ଏସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ବିଭିନ୍ନ କାମ ଆରମ୍ଭ କରାଯାଇପାରିବ।
ସାର୍, କୋଟିଆ ନେଇ କ'ଣ ପ୍ରୋଗ୍ରାମ ଆସନ୍ତାକାଲି ଆପଣ କୋଟିଆ ଯାଉଛନ୍ତି?
କାଲି ମୁଁ ଆଜି ସନ୍ଧ୍ୟାବେଳେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ରିଭ୍ୟୁ ମିଟିଂ ରଖିଛୁ। ସବୁ ଡିପାର୍ଟମେଣ୍ଟରେ ଆମେ ଯେଉଁ ମେଜର ଆକ୍ଟିଭିଟି ପ୍ରୋଜେକ୍ଟ ଚାଲିଛି ଡିଷ୍ଟ୍ରିକ୍ଟରେ, ସବୁଗୁଡ଼ା ରିଭ୍ୟୁ କରାଯିବ। ତା ଭିତରେ କୋଟିଆରେ ମଧ୍ୟ ବହୁତ ଗୁଡ଼ିଏ କାମ ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ କରାହେଇଛି, ବହୁତ ଗୁଡ଼ିଏ କାମ ବି ଚାଲିଛି। ତ କାଲି ଆମେ ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟି ଦେଖିବୁ। ମେଡ଼ିକାଲ କଲେଜର ହସ୍ପିଟାଲ ବିଲ୍ଡିଂ ବି କାମ ଚାଲିଛି। ତା ଛଡ଼ା ଇକୋ ଟୁରିଜିମ୍ ଡେଭଲପମେଣ୍ଟ ଏବଂ ଦେଓମାଳି ହିଲ୍ ଟପ୍କୁ ବି ମୁଁ ଯିବି। ଦେଓମାଳିରେ ଆମେ ଇକୋ ଟୁରିଜିମ୍ ଡେଭଲପ୍ କରିବୁ ଏ ବର୍ଷ। ଏବଂ କୋଟିଆରେ ମଧ୍ୟ ଆମେ ଦେଖିବୁ ଯେଉଁ କାମ ସବୁ ଦିଆହେଇଥିଲା କେଉଁ ଷ୍ଟେଜ୍ରେ ଅଛି। ଆପଣ ଜାଣିଛନ୍ତି, ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟିଆ ପାଇଁ ଆପ୍ରୁଭ୍ ହେଇଛି ଗଭର୍ଣ୍ଣମେଣ୍ଟରେ ଏବଂ ତା ବିଲ୍ଡିଂ କାମ ବି କମ୍ପ୍ଲିଟ୍ ହେଇଯାଇଛି। ଏଇ ସେସନ୍ରୁ ଇଂଲିଶ ମିଡ଼ିୟମ୍ ସ୍କୁଲ ସେଠି ଆରମ୍ଭ ହେବ CBSE ପ୍ୟାଟର୍ନର। ତେଣୁ କୋଟିଆରେ ଯେଉଁ ପିଲାମାନେ ବାହାରେ ଯାଇ ପାଠ ପଢ଼ୁଥିଲେ, ସେ ସମସ୍ତେ ବର୍ତ୍ତମାନ ସେଇଠି ଇଂଲିଶ ମିଡ଼ିୟମ୍।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।